ଆଜି ଆମେ ଏଇଟ୍ଥ କ୍ଲାସ୍ର ଇଂଲିଶ ସବଜେକ୍ଟର ଅଲି ମେଡ୍ ଇମ୍ପସିବଲ୍ ପସିବୁଲ୍ ଟପିକ୍କୁ ପଢ଼ିବା। ପୂର୍ବରୁ ଆମେ ପଢ଼ିଥିଲେ ଯେ ଓକିଲଙ୍କର ରୋଷେଇଆ ଅଲି, ସେ ଓକିଲଙ୍କୁ କହିଥିଲା ଯେ ମୋତେ ତୃତୀୟ ସାକ୍ଷୀ ହିସାବରେ ନିଅ, ମୁଁ ତୁମର କେସ୍ଟିକୁ ବଞ୍ଚେଇ ଦେବି। ଏବେ ଆମେ ଦେଖିବା ଚତୁର୍ଥ ପାରାଗ୍ରାଫରେ ଓକିଲ ତାଙ୍କୁ ନିଜ ସାଥିରେ କୋର୍ଟକୁ ନେଉଛନ୍ତି ନା ନାହିଁ। The lawyer agreed, and the next day Ali was called to the witness box. ଏହାପରେ ଓକିଲ ଜଣକ ରାଜି ହୋଇଗଲେ ଏବଂ ତାଙ୍କ ସହିତ ପରଦିନ କୋର୍ଟକୁ ନେଇଥିଲେ। The judge asked, "When was the theft made? Was it day or night?" ଏହାପରେ ଜଜ୍ ତାଙ୍କୁ କୋଶ୍ଚିନ୍ ପଚାରିଥିଲେ, ଚୋରି ହୋଇଥିବା ଘଟଣାଟି କେତେବେଳେ ଘଟିଥିଲା? ଏହା ରାତି ନା ଦିନ ଥିଲା? ଅଲି ରିପ୍ଲାଏଡ୍, ଏହାପରେ ଅଲି ଉତ୍ତର ଦେଲା, "You may call it a day, Your Honour. You may also call it a night." ତୁମେ ଏହାକୁ ଦିନ ବି କହିପାର, ରାତି ବି କହିପାର। ଏହାପରେ ଜଜ୍ ଆସ୍କଡ୍, ଜଜ୍ କହିଥିଲେ, ହାଉ? ଜଜ୍ ପ୍ରଶ୍ନ ପଚାରିଥିଲେ, କିପରି? "When the theft was committed, there was light, my lord, but slowly it became dark." ଏହାପରେ ଅଲି କହୁଛି ଯେ ଯେତେବେଳେ ଚୋରି ହେଉଥିଲା ସେତେବେଳେ ଦିନ ଥିଲା, କିନ୍ତୁ ଧୀରେ ଧୀରେ ଏହା ଅନ୍ଧାର ହେବାକୁ ଲାଗିଲା। It was the meeting time of day and night. ଅଲି କହୁଛି ଏହା ମିଟିଂ ଟାଇମ୍ ଥିଲା। ମିଟିଂ ଟାଇମ୍ ମାନେ ଆମେ କ'ଣ ବୁଝିବା ନା ସନସେଟ୍, ସନ୍ଧ୍ୟାବେଳ ଥିଲା। ତେଣୁକରି ଲାଇଟ୍ ଥିଲା ଓ ଧୀରେ ଧୀରେ ତାହା ଅନ୍ଧାର ମଧ୍ୟ ହୋଇ ଆସୁଥିଲା। The judge seemed to nod his head in agreement and asked the next question. ଏହାପରେ ଜଜ୍ ନଡ୍, ନଡ୍ ଅର୍ଥ ସେ ଟିକେ ମୁଣ୍ଡ ହଲେଇଲେ। ସେ ମୁଣ୍ଡ ହଲାଇ ତାଙ୍କ କଥାକୁ ସହମତ କଲେ ଓ ଏହାପରେ ତାଙ୍କୁ ପର କୋଶ୍ଚିନ୍ ପଚାରିଲେ। How many person were there at the time of the theft? ସେ ପଚାରିଲେ, କେତେ ଜଣ ଲୋକ ଥିଲେ ଚୋରି ହେବା ସମୟରେ? Ali said, "Sir, you can say 5 or 25, Your Honour." ଏହାପରେ ଅଲି ଉତ୍ତର ଦେଲା ଯେ ସେଠାରେ ପାଞ୍ଚ ଜଣ ଥିଲେ ବା 25 ଜଣ ବି ଥିଲେ। ଏହାପରେ ଜଜ୍ ଆସ୍କଡ୍, ହାଉ? କିପରି? Ali said, "When the theft was committed, there were only five person, but slowly the number increased to 25." ଅଲି କହିଲା, ଯେତେବେଳେ ଚୋରି ହେଉଥିଲା ସେତେବେଳେ ସେଠାରେ ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ, କିନ୍ତୁ ଧୀରେ ଧୀରେ ସେଠାରେ 25 ଜଣ ଲୋକ ବଢ଼ିଗଲେ। The judge seemed to nod his head in agreement. ଏହାପରେ ସେ ଜଜ୍ ପୁଣି ଥରେ ମୁଣ୍ଡ ହଲାଇଲେ ଏବଂ ଅଲି କଥାରେ ସହମତ ହେଲେ। The third question the judge asked. ଏହାପରେ ଜଜ୍ ତୃତୀୟ କୋଶ୍ଚିନ୍ ପଚାରିଲେ, What was the colour of the purse? ସେ ପଚାରିଲେ, ପର୍ସର କଲର୍ଟି କ'ଣ ଥିଲା? ଚୋରି ହୋଇଥିବା ପର୍ସର କଲର୍ କ'ଣ ଥିଲା? Ali said, "You can call it black and you can also call it white." ଅଲି କହିଲା, ଆପଣ ଏହାକୁ କଳା ରଙ୍ଗର ମଧ୍ୟ କହିପାରିବେ, ଧଳା ରଙ୍ଗର ମଧ୍ୟ କହିପାରିବେ। When the judge asked, "How?" ଏହାପରେ ଜଜ୍ ପଚାରିଲେ, କିପରି? Ali showed a purse which was white inside and black outside. ଏହାପରେ ଅଲି କ'ଣ କରିଛି ନା ସୋଡ୍, ସେ ଶୋ କଲା, ଗୋଟେ ପର୍ସଟିକୁ ବାହାର କରିକି ଦେଖାଇଲା। ପର୍ସର ଭିତରଟି ଥିଲା ଧଳା ରଙ୍ଗର ଓ ବାହାରଟି କଳା ରଙ୍ଗର। ଏହାପରେ the judge smiled an unusual smile and nodded his head in full agreement. ଏହାପରେ ଜଜ୍ ମୁଣ୍ଡ ହଲାଇ ଅଲିର କଥାରେ ସମ୍ପୂର୍ଣ୍ଣ ଭାବରେ ସହମତ ହୋଇଥିଲେ। ଏହି ଭିଡ଼ିଓଟିକୁ ଦେଖି ପଢ଼ିବା, ଏହାର ଅର୍ଥ ବୁଝିବା ଓ ଏଥିରେ ଦେଇଥିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ କରିବା।